Welcome to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ବନେଇବା ଆଳୁ ପରଟା ରେସିପି। ଆଳୁ ପରଟା କାହାକୁ ବା ନ ପସନ୍ଦ? ସମସ୍ତଙ୍କୁ ପସନ୍ଦ। ଆଳୁ ପରଟା କେତେ ଟେଷ୍ଟି! ଆଳୁ ପରଟା ସହିତ ଯେକୌଣସି ଆଇଟମ୍ ବି ଖାଇହେବ। ତ ଚାଲନ୍ତୁ ଦେଖିବା ଆଳୁ ପରଟା କେମିତି ବନେଇବା। ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି। ଦେଖ, ଆଳୁ ପରଟା ପାଇଁ ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରେସରରେ ସିଝେଇ ନେଇ ଆସୁଛି। ସେଥିରେ ଆବଶ୍ୟକ ଦେଖିକି ପାଣି ଦେବା, ଦେନ୍ ଅଳ୍ପ ଟିକେ ଲୁଣ ଦେବା କରିକି ଆଳୁ ସିଝା ପାଇଁ ଚଢ଼େଇଦେବା ପ୍ରେସରରେ। ଆଳୁରୁ 2ରୁ 3ଟି ସିଟି ଆସିଲା ପରେ ବନ୍ଦ କରିକି ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବଏଲ୍ କରି ରଖିଥିବା ଆଳୁର ଏମିତି ସବୁ ଚୋପା ବାହାର କରିଦେଇଛି। ଏବେ ଥଣ୍ଡା ହେଇସାରିଲାଣି। ଏବେ ଆକୁ ଆମେ କ'ଣ କରିବା, ଗୋଟେ ଗୋଟେ ମେସିନ୍ ସାହାଯ୍ୟରେ କିମ୍ବା ହାତରେ ହଉ ଚକୁଡ଼ି ନେବା। ଆଳୁ ଷ୍ଟଫିଂ ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ତେଲ ଗରମ ହେଲା ପରେ ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଟିକ୍ ଟିକ୍ କାଟି ରଖିଥିବା କଞ୍ଚାମରିଚ ଆଉ କରି ଲିଭ୍ସ। କଞ୍ଚାମରିଚ ଅଳ୍ପ ଟିକେ ଫ୍ରାଏ ହେଲା ପରେ ବାରିକ କାଟି ରଖିଥିବା ପିଆଜକୁ ଦେବା। ଆକୁ ଅଳ୍ପ ଟିକେ ଫ୍ରାଏ କରିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର। ଟିକେ ରୁହ। ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲା ସବୁ ଲାଗିଯିବ। ଦେନ୍ ଚକୁଟିକି ରଖିଥିବା ଆଳୁକୁ ଦେଇଦେବା। ଦେନ୍ ଆଳୁ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଆଉ ଟିକେ ସ୍ୱାଦ ଦେଖିକି ଲୁଣ ଦେଇଦେବା। ବନ୍ଦ କରେ। ଲୁଣ ସହିତ ଆଳୁକୁ ଭଲସେ ମିଶାଇଦେବା। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଥଣ୍ଡା ହେବାକୁ ଟିକେ 15-20 ମିନିଟ୍ ଛାଡ଼ିଦେବା। ତାପରେ ପରଟା ବେଲିବା। କ'ଣ କରିବା, ବାରି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆକୁ ବି ଏମିତି ଆଳୁ ସହିତ ମିଶାଇଦେବା। ବାସ୍, ଆମର ରେଡ଼ି ହେଇଗଲା ଆଳୁ ଷ୍ଟଫିଂ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଅଟା ଚକଟିବା ପାଇଁ ଏଠି ଗହମ ଚୁନା ନେଇଯିବା। ଗହମ ଚୁନା ସହିତ ଆମେ ଏବେ ଏଥିରେ କ'ଣ କରିବା, ଏତିକି ମୁଁ ଗହମ ଚୁନାରେ ଗୋଟେ ସ୍ପୁନ୍, ମାନେ ଗୋଟେ ବାଉଲରେ ଅଳ୍ପ ଟିକେ ଚଣା ଚୁନା ନେଇଛି। ଏଥିରେ ଅଳ୍ପ ଟିକେ ଚଣା ଚୁନା ମିଶାଇଲେ କ'ଣ ହେବ ନା, ରେଷ୍ଟୁରାଣ୍ଟରେ ଯେମିତି ପୁରା ଆଳୁ ପରଟା ସ୍ପଞ୍ଜ ତୁଳା ଭଳିଆ ଥାଏ ନା, ସେମିତି ହେବ ଆଉ ଖାଇବାକୁ ବହୁତ ଭଲ ଲାଗେ। ଥରେ ଏମିତି ୟାର ପ୍ରୋସେସଟା କରନ୍ତୁ। ଏଇଟା ବହୁତ ସିକ୍ରେଟ୍ ଟିପ୍ସ ମୁଁ କହିଲି ଆପଣମାନଙ୍କୁ। ଥରେ ଏମିତି ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚୁନାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଚଣା ଚୁନା ଆଉ ଗହମ ଚୁନାକୁ ମିଶାଇଲା ପରେ ଏବେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ନେଇକି ଆକୁ ଏମିତି ଚକୁଟିବା। ସେମିତି କିଛି ଖାସ୍ତା ଦେବା କିଛି ଜରୁରୀ ନାହିଁ, ବାସ୍ ନର୍ମାଲ୍ ଯେମିତି ରୁଟି କରୁଛନ୍ତି ସେମିତି ହିଁ ଚକୁଟି ନେବା। ଚକଟା ହେଇସାରିଲା ପରେ ଆ ଉପରେ ଏମିତି ଅଳ୍ପ ଟିକେ ଘିଅ ହେଉ କିମ୍ବା ତେଲ କିଛି ବି ଗୋଳେଇକି ଆକୁ ହାଫ୍ ଅଧଘଣ୍ଟା ପାଇଁ କଭର୍ କରିଦେବା। ତାପରେ ବାକି ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ମୁଁ ଆକୁ ଅଧଘଣ୍ଟା ପାଇଁ ଏମିତି କଭର୍ କରିଥିଲି। ଆପଣଙ୍କ ପାଖରେ ଯଦି ସମୟ ଥିବ ଘଣ୍ଟାଟେ ମଧ୍ୟ କଲେ ଆହୁରି ଭଲସେ ଫୁଲିବ ଆଉ ପରଟାଟି ବହୁତ ସଫ୍ଟ ହେବ। ଯେତିକି କରିବେ ଯେତିକି କରିବେ ସେତିକି ବାହାର କରିବେ, ବାକି କଭର୍ କରୁଛନ୍ତି ହାର୍ଡ଼ ହେଇଯିବ। ଆରି ଉପରେ ଷ୍ଟଫିଂ ନେଇଯିବା। ସ୍ପୁନ୍ ସାହାଯ୍ୟରେ ଏମିତି ଚାରିପାଖ ବୁଲେଇଦେବା। ଏମିତି କୋଟିଂ ଦେଲା ପରେ ଏଇ ମଝିରୁ କ'ଣ କରିବା, ଏମିତି ଟିକେ କଟ୍ ଲଗେଇବା। ତାପରେ ଏଇ କଟ୍କୁ ଆରି ସହିତ ଏମିତି ମିଶାଇଦେବା। ଆକୁ ଆ ସହିତ ଏମିତି ମିଶାଇଦେବା। ଏ ଲାଷ୍ଟଟିକୁ ଆରି ସହିତ ଏମିତି ହେଇଗଲା। ଆକୁ ଆମେ କ'ଣ କରିବା, ଅଳ୍ପ ଟିକେ ହାତରେ ଏମିତି ଚିପିକି ଧୀରେ ଧୀରେ ଉପର ପଟେ ଏମିତି ବେଲିବା। ଏମିତି ସେପ୍ ଦେବେ, ନାହିଁ ତ ଆପଣମାନେ ଚାହିଁଲେ ରାଉଣ୍ଡ ବି କରିପାରିବେ। ଏମିତି ରୁଟି ସେକା ତାୱା ଗୋଟେ ନେଇଯିବା। ମୁଁ ଏଥିରେ କିଛି ବି ତେଲ କି ଘିଅ ଦେଇନି। ପ୍ରଥମେ ମୁଁ ରୁଟିକି ଭଲସେ ସେକିବି, ତାପରେ ଏଥିରେ ମୁଁ ଘିଅ ୟୁଜ୍ କରିବି। ଆପଣମାନେ ଯଦି ଚାହିଁବେ ତେଲରେ ବି ୟୁଜ୍ କରିପାରିବେ। ଏମିତି ପରଟାକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ରୁଟି ଯେମିତି ସେକୁଛନ୍ତି ସେମିତି ଚତୁର୍ପାଖରେ ଏମିତି ସେକିବା, ତାହେଲେ ଯେ ସେ ଭଲସେ ଫୁଲିବ ଆଉ ଭିତରକୁ ସିଝିବ। ସେକି ସାରିଲା ପରେ ଏବେ ଆମେ ଘିଅ ଦେବା। ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଘିଅର ପରଟା ବନାଉଛି, ତେଣୁ ଘିଅ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଆଳୁ ପରଟା। ଏମିତି ଭିତରେ ଦେଖନ୍ତୁ, ଏମିତି ପୁରା ପୁର ପୁର ବାହାରୁଛି। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏମିତି ଷ୍ଟାଇଲ୍ରେ ଆଳୁ ପରଟା ବନେଇକି ଥରେ ଖାଆନ୍ତୁ, ଆଉ କେମିତି ଲାଗିଲେ କମେଣ୍ଟ କରି ନିଶ୍ଚୟ କରିଦେବେ। ରହିଲେ, ଦେଖା ହେବା ନୂଆ ଏକ ବ୍ଲଗ୍ରେ। ବାଏ।